ଜୟପୁର ସଦର ଥାନାକୁ ପୁଣି ମିଳିଛି ବଡ଼ ସଫଳତା। ଆଜି ଜୟପୁର ବାରିଣୀପୁଟ ଘାଟି ନିକଟରେ ଜୟପୁର ସଦର ପୋଲିସ ଆଦିତ୍ୟ ମହାଙ୍କୁଡ଼ଙ୍କ ଗୋଟିଏ ଟିମ୍ ନେଇ ପୂର୍ବ ଯୋଜନା ଅନୁସାରେ ଘାଟି ନିକଟରେ ଜଗିଥିଲେ। ଦ୍ରୁତ ଗତିରେ ଟାଟା ଟ୍ରକ୍ ଆସିବା ଦେଖି ସେହି ଗାଡ଼ିକୁ ଅଟକାଇ ରଖିବା ସହ ତାକୁ ଚେକ୍ କରିଥିଲେ। ସେହି ଗାଡ଼ି ନମ୍ବର UP 83 CT 3896 ଦେଖିଲେ ଯେ କଦଳୀ ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ବଡ଼ ଚାଲାକିର ସହିତ ଗଞ୍ଜେଇ ମାଫିଆମାନେ ଅତି ଚତୁରତା ସହିତ ଗଞ୍ଜେଇ ଚାଳନା କରୁଥିବା ବେଳେ, ବଡ଼ ଚାଲାକିର ସହିତ ଗଞ୍ଜେଇ ମାଫିଆମାନେ ଅତି ଚତୁରତାର ସହିତ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ପଞ୍ଝାରୁ କିଏ ବା ବଞ୍ଚିପାରେ? ସତେ ଯେମିତି ଲୋକେ କହୁଛନ୍ତି, ଗଞ୍ଜେଇ ମାଫିଆମାନେ ଡାଳେ ଡାଳେ ଗଲେ ଜୟପୁର ସଦର ପୋଲିସ ପତରେ ପତରେ ଯାଇଛି, ଗଞ୍ଜେଇ ମାଫିଆମାନଙ୍କର ଯୋଜନାକୁ ପଣ୍ଡ କରୁଛି। ସୂଚନା ଅନୁଯାୟୀ ଆଜି ଦୁଇ ଜଣଙ୍କୁ ଅଟକ ରଖିଛି ଜୟପୁର ସଦର ପୋଲିସ। ଏମାନଙ୍କ ପାଖରୁ ପାଖାପାଖି 1000 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଗାଡ଼ି ଜବତ କରିଛି। ଏହି ଗଞ୍ଜେଇ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ବାହାର ରାଜ୍ୟକୁ ଚାଳନା ହେଉଥିଲା ବୋଲି ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ସାର୍, ଇଏ ଆଜିର ଯେଉଁ କଦଳୀ ଗଛ ଧରିକିନା ଗଞ୍ଜେଇ ହେବ, କ'ଣ କୋଉଠି ଧରା ପଡ଼ିଲା?
ଆମର ସୂଚନା ଆଧାରରେ ଜୟପୁର ସଦର ଓଆଇସିଙ୍କର ଏକ ଟିମ୍ ଆମର ଜୟପୁର ଘାଟିଠାରେ ଏକ ଟ୍ରକ୍କୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଟ୍ରକ୍ର ପରେ ସର୍ଚ୍ଚ ପରେ ସେଥିରୁ ଦେଖାଯାଇଥିଲା, ସେଟା କଦଳୀ ବୋଝେଇ ଟ୍ରକ୍ ଥିଲା ଓ ତା ଦେହରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା NDPS actor provision ଅଛି, ସେଇ ହିସାବରେ ତାର ସର୍ଚ୍ଚ ଆଣ୍ଡ ସିଜର କରାଯାଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେଟା ଆକଳନ ସରିନାହିଁ କେତେ ଗଞ୍ଜେଇ ଅଛି। ଅନୁମାନ କରାଯାଉଛି ପାଖାପାଖି 1 ଟନ୍ରୁ ପାଖାପାଖି ହେବ ବୋଲି।
ସାର୍, ଅନୁମାନିକ କେତେ ସମୟରେ କେତେ ଜଣ ଧରା ପଡ଼ିଲେ?
ହଁ, ଏଇ ଘଟଣାରେ ଆମର ଯେଉଁ ଟ୍ରକ୍, ସେଟା UP registration truck ଅଛି ଆଉ ସେଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି। ଆମର ଅନୁମାନିକ ମୂଲ୍ୟ ତାର ବଜାରର ଯେଉଁ ଗଞ୍ଜେଇ ଜବତ ହୋଇଛି ପାଖାପାଖି 1 ଟନ୍, ତାର 1 କୋଟି ଟଙ୍କା ପାଖାପାଖି ତାର ବଜାର ମୂଲ୍ୟ ହେବ।
ସାର୍, କୋରାପୁଟ ଘାଟି କେତେ ସମୟରେ କ'ଣ ବୋଲେ ଇନଫର୍ମେସନ୍ କ'ଣ ଜଣାପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଅଛି ଯେହେତୁ ଆମ ପାଖରେ ଯେତିକି ସୂଚନା ଉପଲବ୍ଧ ଅଛି, ବର୍ତ୍ତମାନ ସୁଦ୍ଧା ଜଣାଇ ଦିଆଗଲା ଆପଣଙ୍କୁ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୂଚନା ଜଣାଇ ଦିଆଯିବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।